ନମସ୍କାର। କାଶ୍ମୀର ଭାରତର ଭୂସ୍ୱର୍ଗ। ଗତ କିଛି ଦିନ ହେଲା କାଶ୍ମୀରରେ ଲାଗି ରହିଛି ଅସ୍ଥିରତା। ଆର୍ଟିକଲ 370 ଉଚ୍ଛେଦ ପରେ ଲାଗୁଥିଲା ଯେମିତି କିଛି ଗୋଟେ ବଡ଼ ଧମାକା ହେବ, କିନ୍ତୁ କେନ୍ଦ୍ର ସରକାରଙ୍କ କଡ଼ା ସୁରକ୍ଷା ତଥା ଠିକ୍ ସମୟରେ ଉଚିତ ପଦକ୍ଷେପ ଯୋଗୁଁ ସେତେଟା ଝାମେଲା ହୋଇନଥିଲା। ନିକଟରେ ମୁକ୍ତିଲାଭ କରିଥିଲା କାଶ୍ମୀର ପଣ୍ଡିତଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ସିନେମା ଦ କାଶ୍ମୀର ଫାଇଲ୍ସ। ୟାକୁ ନେଇ କିଛି ଦିନ କାଶ୍ମୀର ତଥା ଆଖପାଖ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ଏବେକାର ପରିସ୍ଥିତି ଟିକେ ଅଲଗା। ଏଠି କାଶ୍ମୀର ପଣ୍ଡିତ ନୁହେଁ, ବରଂ ବଳି ପଡ଼ୁଛନ୍ତି କାଶ୍ମୀର ବାହାରୁ ଆସିଥିବା ହିନ୍ଦୁ, ଯେଉଁମାନେ ଚାକିରି ଅଥବା ବ୍ୟବସାୟ କରିବା ପାଇଁ କାଶ୍ମୀରରେ ରହି ଆସୁଛନ୍ତି। ସରକାର ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି ଆଉ ଏହାର ଉପାୟ କ'ଣ? ପ୍ରାୟ 32 ବର୍ଷ ପରେ ପୂର୍ବ ଘଟଣାର ପୁନରାବୃତ୍ତି ହେଉଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। କାଶ୍ମୀର ଉପତ୍ୟକାରେ ପ୍ରାୟ 5900 ଜଣ ହିନ୍ଦୁ ଚାକିରି କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 80% କାଶ୍ମୀର ଛାଡ଼ି ଜାମ୍ମୁ ଚାଲିଗଲେଣି। ଏଠି ଅସଲ କଥା ହେଉଛି, ଆତଙ୍କବାଦୀମାନେ ସରକାର ତଥା ଲୋକଙ୍କ ମନରେ ଭୟ ସଞ୍ଚାର କରିବାକୁ ଉଦ୍ୟମ କରୁଛନ୍ତି। 370 ଉଚ୍ଛେଦ ପରେ ବି ସବୁକିଛି ଠିକ୍ଠାକ୍ ହୋଇନି, ଏକଥା ସେମାନେ ମନେ ପକାଇ ଦେବାକୁ ଚାହୁଁଛନ୍ତି। କେବଳ ଏହି ବର୍ଷ ହିଁ 16 ଜଣ ହିନ୍ଦୁଙ୍କୁ ହତ୍ୟା କରି ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି ଆଉ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଉଛନ୍ତି। ହିନ୍ଦୁ ଜନସଂଖ୍ୟା ଆଉ ବଢ଼ାଇବାକୁ ଦେବୁନାହୁଁ ବୋଲି ସେମାନେ ଦାବି କରୁଛନ୍ତି। ଗୋଟେ ପକ୍ଷରେ ସରକାର ସରକାରୀ କର୍ମଚାରୀଙ୍କ ସୁରକ୍ଷା ଦେବାକୁ ଅସମର୍ଥ ହେଉଥିବା ବେଳେ ଅନ୍ୟ ପକ୍ଷରେ ସେମାନଙ୍କୁ କାଶ୍ମୀର ଛାଡ଼ି ଯିବାକୁ ଦେଉନାହାନ୍ତି। ସିଆର୍ପିଏଫ୍ ଦ୍ୱାରା ସେମାନଙ୍କୁ ଅଟକାଯାଉଛି। ସରକାର ଏ ଦିଗରେ ଗମ୍ଭୀରତା ସହ ଆଲୋଚନା ବି କରୁଛନ୍ତି। 2023 ସୁଦ୍ଧା ନୂତନ ଆବାସ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଗଲାଣି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିବ। ଗୃହମନ୍ତ୍ରୀ ଅମିତ ଶାହ ଆଉ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଏକ କମିଟି ଗଠନ କରାଯାଇଥିଲା ଆଉ ହିନ୍ଦୁ କର୍ମଚାରୀଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରିବା ପାଇଁ ନିଷ୍ପତ୍ତି ନିଆଗଲା। 177 ଜଣ କାଶ୍ମୀର ପଣ୍ଡିତଙ୍କୁ ବି ନିରାପଦ ସ୍ଥାନକୁ ନିଆଯାଇଛି। ଏଠି ବଡ଼ ପ୍ରଶ୍ନ, ଏମିତି ଆଉ କେତେ ଦିନ ଚାଲିବ? ଲୁଚି ଛପି କେମିତି କଟିବ ଜୀବନ? କାଶ୍ମୀରରେ ପ୍ରାୟ ଚାରି ପ୍ରକାର ସୁରକ୍ଷା ବଳ ରହିଛନ୍ତି: Local police, CRPF, Indian Army, BSF। ବୁଦ୍ଧିଜୀବୀଙ୍କ ମତରେ ସେଠି ସିଆର୍ପିଏଫ୍ ବଦଳରେ ଲୋକାଲ ପୋଲିସର ରୋଲ୍ ଟିକେ ବଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା ଲୋକାଲ ନ୍ୟୁଜ୍ ଅପଡ଼େଟ୍ ସବୁ ପୁଲିସ ଦ୍ୱାରା ସୁରକ୍ଷା ଏଜେନ୍ସି ପାଖକୁ ପହଞ୍ଚି ପାରିବ। ଏହାଦ୍ୱାରା ସୁରକ୍ଷା ନେଟୱାର୍କକୁ ବଢ଼ାଯାଇପାରିବ। କାଶ୍ମୀରରେ ବାହାର ଟୁରିଷ୍ଟଙ୍କ ଆଗମନ ଦ୍ୱାରା ଲୋକାଲ ଲୋକଙ୍କ ରୋଜଗାର ବଢ଼ିବ ଆଉ କାଶ୍ମୀରର ଉନ୍ନତି ହୋଇପାରିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।